ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଘ ମାସର ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା କୁହାଯାଏ। ତେବେ ଆସନ୍ତାକାଲି ହେଉଛି ତ୍ରିବେଣୀ ଅମାବାସ୍ୟା। ଏହି ଦିନ କୁମ୍ଭମେଳାର ପବିତ୍ର ସ୍ନାନରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁମାନେ ଅଧିକ ପସନ୍ଦ କରନ୍ତି। ଅନେକ ଧାର୍ମିକ ବ୍ୟକ୍ତି ଏହି ଦିନ ତ୍ରିବେଣୀ ସଙ୍ଗମରେ ସ୍ନାନ ପୂର୍ବକ ମୌନ ବ୍ରତ ପାଳନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୌନୀ ଅମାବାସ୍ୟା ଆମ ମନ ଓ ଭାବର ଦେବତା ଚନ୍ଦ୍ର ଦେଖାଯାଆନ୍ତି ନାହିଁ ଏବଂ ଦୁର୍ବଳ ରହନ୍ତି। ତେଣୁ ବ୍ୟକ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ଦିନ ନେଇପାରେ ନାହିଁ। ଏହାଛଡ଼ା ବର୍ଷକରେ ଥରେ ମକର ରାଶିକୁ ଗମନ କରନ୍ତି ରବି ବା ସୂର୍ଯ୍ୟ। ଶନି ହେଉଛନ୍ତି ମକର ସ୍ୱାମୀ ବା ପ୍ରଭୁ ଏବଂ ଚନ୍ଦ୍ରଙ୍କ ବିରୋଧୀ। ମକରରେ ରବିଙ୍କ ଅବସ୍ଥାନ ଦ୍ୱାରା ମକର ଓ ଶନି ପ୍ରଭାବ ବୃଦ୍ଧି ପାଏ। ତେଣୁ ଏହି ମକର ଏବଂ ଶନି କେଉଁ କେଉଁ ରାଶି ଉପରେ ତାଙ୍କର କୋପଦୃଷ୍ଟି ବର୍ଷା ମଧ୍ୟ କରିଥାନ୍ତି। ତେବେ ଆମେ ଆଜି ଆପଣଙ୍କୁ ତିନୋଟି ରାଶି, ଏପରି ରାଶି ବିଷୟରେ କହିବୁ ଯାହା ଯେଉଁମାନେ ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ତାଙ୍କୁ ସତର୍କ ରହିବାକୁ ପଡ଼ିବ ବା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଶନି କେଉଁ ରାଶିରେ ତାଙ୍କର କୋପଦୃଷ୍ଟି ବର୍ଷା କରିବାକୁ ଯାଉଛନ୍ତି, ଆମେ ଏଠାରେ ଆପଣମାନଙ୍କୁ କହିବୁ। ତେବେ ପ୍ରଥମରେ ହେଉଛି ତୁଳା ରାଶି। ସପ୍ତାହଟି ଆପଣ ଆର୍ଥିକ ଚାପରେ ରହିବେ। ପାରିବାରିକ କେତେକ ସମସ୍ୟା ନେଇ ବିଚଳିତ ରହିବେ। ରାଜନୀତିରେ ଶତ୍ରୁ ବୃଦ୍ଧି ହେବେ। ବ୍ୟବସାୟ ମଧ୍ୟମ ଫଳ ମିଳିବ। ବିଦ୍ୟାର୍ଥୀମାନେ ଚଞ୍ଚଳମନା ରହିବେ। ଆପଣଙ୍କର ଶୁଭ ଅଙ୍କ ହେଉଛି 2 ଆଉ ଶୁଭ ରଙ୍ଗ ହେଉଛି ଧଳା। ଆପଣ ଶନିଦେବଙ୍କୁ ସୋରିଷ ତେଲ ବା ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଶନିଦେବଙ୍କ କୋପ ଠାରୁ ଆପଣ କିଛିଟା ରକ୍ଷା ପାଇପାରିବେ। ତାପରେ ଆପଣଙ୍କର ହେଉଛି ମକର ରାଶି। ସପ୍ତାହଟା କିଛିଟା ସମସ୍ୟା ଭିତରେ ଆଗେଇ ଚାଲିବ। ପାରିବାରିକ ସୁଖ ସମୃଦ୍ଧିରେ ଆଞ୍ଚ ଆସିପାରେ। ଚାକିରିରେ କର୍ମରତ ରହିବେ। ବ୍ୟବସାୟ ଆୟ ବୃଦ୍ଧି ଓ ସଞ୍ଚୟ କରିପାରିବେ। ଏହି ସପ୍ତାହରେ ଆପଣଙ୍କର ଦୁର୍ଘଟଣାର ଯୋଗ ରହିଛି, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶନିଦେବଙ୍କର ପ୍ରାର୍ଥନା କରନ୍ତୁ ବା ଶନିଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କୁ କିଛିଟା ଶନିଦେବଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ। ତାପରେ ରହିଛି ଆପଣମାନଙ୍କର ମୀନ ରାଶି। ଏହି ସପ୍ତାହଟି ଆପଣ ବ୍ୟସ୍ତ ବିବ୍ରତ ରହିବେ। ପାରିବାରିକ ଧନ ସମୃଦ୍ଧି ବୃଦ୍ଧି ପାଇପାରେ। ପ୍ରଶାସନିକ ଦାୟିତ୍ୱବୋଧ ରହିବେ। ବ୍ୟବସାୟରେ ଅଧିକ ଲାଭ ଆପଣ କରିପାରିବେ ନାହିଁ। ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ଆପଣଙ୍କର ଶୁଭ ଅଙ୍କ ହେଉଛି 1, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍। ଆପଣ ଶନିଦେବଙ୍କର ନିହାତି ପ୍ରାର୍ଥନା କରନ୍ତୁ ବା ଶନିଦେବଙ୍କର ପୂଜା କରନ୍ତୁ ଆଉ ଶନିଦେବଙ୍କୁ ଗୋଟେ ଲୁହା କଣ୍ଟା ଆଉ ରାଶି ତେଲର ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଶନିଦେବଙ୍କର କୋପ ଦୃଷ୍ଟିରୁ କିଛିଟା ରକ୍ଷା ପାଇପାରିବେ। ତେବେ ଆପଣମାନେ ଏହି ତିନୋଟି ରାଶି ଏହି ସପ୍ତାହରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନେ ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ତେଣୁ ଆପଣ ଶନିଦେବଙ୍କର ପୂଜା କରନ୍ତୁ ଆଉ ସତର୍କର ସହ କାରବାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।